ଉପସ୍ଥିତ ମୋର ପଣ୍ଡିତ ବର୍ଗ ଏବଂ ମୋର ଅଗଣିତ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଆମର ବିଷୟବସ୍ତୁ, ଆମେ ସୃଷ୍ଟି ତିଆରି କରିବା ଉପରେ ବିଷୟବସ୍ତୁ ଆଲୋଚନା କରିଥିଲୁ। ସେ କାହାଣୀ ବା ସେ ବିଷୟବସ୍ତୁ ଆମର ଅଧାରେ ରହିଯାଇଥିଲା। ପୁଣି ଆମେ ସେଠୁ ଏବେ ଆରମ୍ଭ କରିବା। ବୈଶାଖ ଶୁକ୍ଳ ତୃତୀୟା ରବିବାର ଦିନ ସତ୍ୟଯୁଗ ଉତ୍ପତ୍ତି ହେଲା।
ଆଚ୍ଛା।
ଏ ଯୁଗର ଆୟୁଷ କେତେ ଥିଲା ଆଜ୍ଞା?
କେତେ ବର୍ଷ?
ଆରେ 17,28,000 ଭୋଗିଲା, 17,28,000 ଭୋଗିଲା। ଚାରିପାଦ ଧର୍ମ ପୁଣି ସେ ଯୁଗରେ ଥିଲା। ମହାପ୍ରଭୁ, ସତ୍ୟଯୁଗର ଆୟୁଷ ହେଲା 17,28,000 ବର୍ଷ।
ଦ୍ୱିତମ। ଆଚ୍ଛା, ଦ୍ୱିତମ।
ଚାରିପାଦ ଧର୍ମ ଥିଲା ସେ ଯୁଗରେ ଆଜ୍ଞା।
ହଁ ହଁ।
ସେ ଚାରିପାଦ ଧର୍ମ କଣ କଣ ଆଜ୍ଞା?
କଣ କଣ?
ଏକ ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଧର୍ମ ଜାଣ। ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଧର୍ମ ଜାଣ। ସତ୍ୟ ଯୁଗରେ ପୁଣି ଥିଲା ପରିପୂର୍ଣ୍ଣ। ମହାପ୍ରଭୁ, ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ଦ୍ୱିତମ। ଆଚ୍ଛା।
ସେ ଚାରିପାଦ ଧର୍ମର ନାମ କଣ ଆଜ୍ଞା?
କଣ କଣ?
ସତ୍ୟ, ଶାନ୍ତି, ଦୟା, କ୍ଷମା।
ଠିକ।
ଚାରିପାଦ ଧର୍ମ ଥିଲା ସେ ଯୁଗରେ।
ହଁ ହଁ।
ହେଲେ ହଁ।
ଦ୍ୱିତମ। ତାହେଲେ ଅନନ୍ତ ଯୁଗରେ ନରଲୋକ କେହି ନଥିଲେ, କେବଳ ଦେବତା ଥିଲେ।
ଦେବତା ଥିଲେ।
ଆଚ୍ଛା, ସତ୍ୟ ଯୁଗରେ ମନୁଷ୍ୟ ଥିଲେ କି ନାହିଁ?
ସତ୍ୟ ଯୁଗରେ ମନୁଷ୍ୟ ଥିଲେ ଆଜ୍ଞା।
ଯଦ୍ୟପି ମନୁଷ୍ୟ ସତ୍ୟ ଯୁଗରେ ଥିଲେ, ମନୁଷ୍ୟର ଉଚ୍ଚତା କେତେ ହାତ ଥିଲା? ମଣିଷ କେଉଁ ପାତ୍ରରେ ଆଧାର କରୁଥିଲା ଏବଂ କେତେ ବର୍ଷ ପରମାୟୁ ଥିଲା?
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ବସନ୍ତୁ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ। ମନୁଷ୍ୟମାନଙ୍କର ଉଚ୍ଚତା କେତେ ହାତ ଆଜ୍ଞା ଥିଲା? ଦେଖ, ମନୁଷ୍ୟଙ୍କ ଉଚ୍ଚତା 21 ହାତ ହେଲା। ମନୁଷ୍ୟ ଉଚ୍ଚତା 21 ହାତ ଯେ ହୋଇଲା। ସୁବର୍ଣ୍ଣ ପାତ୍ରେ ମନୁଷ୍ୟ ଭୋଜନ କରିଲା। ମହାପ୍ରଭୁ, ଯେ ସତ୍ୟଯୁଗର ମନୁଷ୍ୟମାନଙ୍କର ଉଚ୍ଚତା ହେଲା ଆଜ୍ଞା 21 ହାତ।
ଦ୍ୱିତ। ଆଚ୍ଛା ଆଚ୍ଛା।
ସେ ଯୁଗରେ ମନୁଷ୍ୟମାନେ ସୁବର୍ଣ୍ଣ ପାତ୍ରରେ ଭୋଜନ କରୁଥିଲେ।
ହଁ ହଁ।
ଏବଂ ସେମାନଙ୍କର ଆୟୁଷ କେତେ ଆଜ୍ଞା?
କେତେ ବର୍ଷ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, 1 ଲକ୍ଷ ବର୍ଷ ଆୟୁ ନିଘଣ୍ଟ ହେଲା ଜାଣ। 1 ଲକ୍ଷ ବର୍ଷ ଆୟୁ ନିର୍ଘଣ୍ଟ ହେଲା ଜାଣ। ମନୁଷ୍ୟମାନଙ୍କର ଆୟୁଷ ହେଲା ଆଜ୍ଞା 1 ଲକ୍ଷ ବର୍ଷ। ସେ ଯୁଗରେ 1 ଲକ୍ଷ ବର୍ଷ ହେଉଛି ମନୁଷ୍ୟମାନଙ୍କର ଆୟୁଷ। ଆଚ୍ଛା ମହାପ୍ରଭୁ, ହେଲେ ସେ ଯୁଗରେ ଇଚ୍ଛା ମୃତ୍ୟୁ କାର ଥିଲା ଜାଣିଛ?
ଦ୍ୱିତ। କାହାର?
ଏଠି ବ୍ରାହ୍ମଣ ମାନଙ୍କର ହେ ଇଚ୍ଛା ମୃତ୍ୟୁ ଥିଲା। ବ୍ରାହ୍ମଣ ମାନଙ୍କର ହେ ଇଚ୍ଛା ମୃତ୍ୟୁ ଥିଲା। ଏହା ପୁଣି ଲେଖା ଅଛି ଶାସ୍ତ୍ର ମତେ ଭଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଆଜ୍ଞା, ସତ୍ୟ ଯୁଗରେ ଋଷିମୁନିମାନେ, ବ୍ରାହ୍ମଣମାନେ ତାଙ୍କର ଇଚ୍ଛାରେ ମୃତ୍ୟୁବରଣ ହେଉଥିଲା ଆଜ୍ଞା।
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣ ଯଦି ଏହାର ତଥ୍ୟ ପାଇବେ ପ୍ରକୃତରେ ଆଜ୍ଞା, ଆଜିକାଲି ଘରେ ଘରେ ପାଞ୍ଜି ମେଳିଲାଣି ଆଜ୍ଞା। ପାଞ୍ଜିରେ ଆପଣ ଦେଖନ୍ତୁ, ବ୍ରାହ୍ମଣମାନଙ୍କର ଇଚ୍ଛା ମୃତ୍ୟୁ ସେଠି ବ୍ରାହ୍ମଣ ବୋଲି ଦର୍ଶା ହେଇଛି। ଋଷିମୁନି ନନିଆ ହୋଇ ବ୍ରାହ୍ମଣମାନଙ୍କର ଇଚ୍ଛା ମୃତ୍ୟୁ ବୋଲି କୁହାଗଲା। ଆଉ ମାନବ ସମାଜର 1 ଲକ୍ଷ ବର୍ଷ ଆୟୁଷ ପରମାୟୁ ହେଲା ଆଜ୍ଞା। ହେଲେ ମହାପ୍ରଭୁ, ସତ୍ୟଯୁଗର କଥା ଗଲା ଆଜ୍ଞା।
ଦ୍ୱିତ। ଦ୍ୱିତ।
ସତ୍ୟଯୁଗରେ ତାପରେ ଆସିବ କ'ଣ?
ହଁ ହଁ। ତ୍ରେତୟା।
ତ୍ରେତୟା ଯୁଗର, ପ୍ରକୃତରେ ତ୍ରେତୟା ଯୁଗ କେବେ ଉତ୍ପତ୍ତି ହେଇଥିଲା?
ଆଚ୍ଛା ଆଚ୍ଛା।
ଆରେ କାର୍ତ୍ତିକ ଶୁକ୍ଳ ନବମୀ ସୋମବାର ଦିନ, କାର୍ତ୍ତିକ ଶୁକ୍ଳ ନବମୀ ସୋମବାର ଦିନ, ତ୍ରେତୟା ଯୁଗ ଉତ୍ପତ୍ତି ହୋଇଲା ବହନ, ହେ
ହୋଇଲା ବହନ।
ମହାପ୍ରଭୁ।
ଦେତମ।
ତ୍ରେତୟା ଯୁଗ ଉତ୍ପତ୍ତି ହେଲା କାର୍ତ୍ତିକ ଶୁକ୍ଳ ନବମୀ ସୋମବାର ଦିନ ତ୍ରେତୟା ଯୁଗ ଉତ୍ପତ୍ତି ହେଲା।
ହଁ ହଁ।
ତ୍ରେତୟା ଯୁଗର ଉଚ୍ଚତା କେତେ ଥିଲା ଆଜ୍ଞା?
କେତେ?
ସେ ଯୁଗର ଉଚ୍ଚତା 14 ହାତ ହେଲା। ରୂପା ପାତ୍ରରେ ମନୁଷ୍ୟ ଭୋଜନ କରିଲା। ମହାପ୍ରଭୁ।
ଦେତମ।
ତ୍ରେତୟା ଯୁଗରେ ମନୁଷ୍ୟମାନଙ୍କର ଉଚ୍ଚତା ହେଲା ଆଜ୍ଞା 14 ହାତ।
ଆଚ୍ଛା ଆଚ୍ଛା।
ରୂପା ପାତ୍ରେ ମନୁଷ୍ୟର ଭୋଜନ ହେଲା ଆଜ୍ଞା।
ହଁ ହଁ।
ହେଲେ ତାଙ୍କର ଆୟୁଷ କେତେ ହେଲା ଆଜ୍ଞା?
କେତେ ବର୍ଷ?
ଦେଖ, 10 ସହସ୍ର ବରଷ ଆୟୁ ହେଲା ଜାଣ, 10 ସହସ୍ର ବରଷ ଆୟୁ ହେଲା ଜାଣ, ପୁରାଣ ମଧ୍ୟରେ ଏହା ହୋଇଲା ବର୍ଣ୍ଣନ। ମହାପ୍ରଭୁ।
ଦେତମ।
ମାନବମାନଙ୍କର ଉଚ୍ଚତା ହେଲା 14 ହାତ।
ଆଚ୍ଛା।
ଆୟୁଷ ହେଲା 10,000 ବର୍ଷ।
ଠିକ।
ରୂପା ପାତ୍ରରେ ମନୁଷ୍ୟମାନେ ଭୋଜନ କରୁଥିଲେ।
ହଁ ହଁ।
ଇଏ ହେଉଛି ସତ୍ୟଯୁଗ। ଆଚ୍ଛା ମହାପ୍ରଭୁ।
ଦେତମ।
ସତ୍ୟଯୁଗରେ ସିନା 17,28,000 ବର୍ଷ ପରମାୟୁ ଥିଲା ସେ ଯୁଗର।
ଆଚ୍ଛା।
ତ୍ରେତୟା ଯୁଗର ପରମାୟୁ କେତେ?
କେତେ ବର୍ଷ?
ମନୁଷ୍ୟମାନଙ୍କର ପରମାୟୁ କହିଲି।
ହଁ।
ମନୁଷ୍ୟମାନଙ୍କର ପରମାୟୁ ହେଉଛି 10,000 ବର୍ଷ ଏ ତ୍ରେତୟା ଯୁଗରେ।
ହଁ।
ଆୟୁଷ କେତେ ବର୍ଷ? ମନୁଷ୍ୟମାନଙ୍କର ଆୟୁଷ ସିନା 10,000 ବର୍ଷ, ଯୁଗର ଆୟୁଷ କେତେ?
କେତେ ବର୍ଷ?
ଆରେ 12,96,000 ଭୋଗିଲା, 12,96,000 ଭୋଗିଲା, ତିନି ପାଦ ଧର୍ମ ପୁଣି ସେ ଯୁଗରେ ଥିଲା। ମହାପ୍ରଭୁ।
ଦେତମ।
ତ୍ରେତୟା ଯୁଗର ଆୟୁଷ ହେଲା 12,96,000 ବର୍ଷ।
ଆଚ୍ଛା।
ସେମାନଙ୍କର ସେ ଯୁଗରେ ଧର୍ମ ଥିଲା ତିନି ପାଦ।
ଠିକ।
ସେ ତ୍ରେତୟା ଯୁଗରେ କୋଉ ଧର୍ମଟା କଟିଲା ଆଜ୍ଞା?
କଣ କଟିଲା?
ନା, ସତ୍ୟଟା କଟିଗଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ସତ୍ୟ ଥିଲା ତ୍ରେତୟାରେ, ସତ୍ୟ, ଶାନ୍ତି, ଦୟା, କ୍ଷମା। ଚାରି ପାଦରୁ ତ୍ରେତୟାରୁ ଗୋଟେ ପାଦ କଟିଗଲା ଆଜ୍ଞା, ସତ୍ୟ। ଶାନ୍ତି ରହିଲା, ଦୟା ରହିଲା, କ୍ଷମା ରହିଲା। ପୁଣି ଆସିଲା କ'ଣ? ତାପରେ ଆସିଲା ଦ୍ୱାପର ଯୁଗ।
ଆଚ୍ଛା।
ସତ୍ୟ ତ୍ରେତୟା ପରେ ଆସିଲା ଦ୍ୱାପର।
ଠିକ।
ଦ୍ୱାପର ଯୁଗ କେବେ ଉତ୍ପତ୍ତି ହୋଇଥିଲା ଆଜ୍ଞା?
କେବେ?
ଦେଖ, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ଗୁରୁବାର ଦିନ, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ଗୁରୁବାର ଦିନ ଦ୍ୱାପର ଯୁଗ ଉତ୍ପତ୍ତି ହୋଇଲା ବହନ। ମହାପ୍ରଭୁ।
ଦେତମ।
ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଦ୍ୱାପର ଯୁଗ ଉତ୍ପତ୍ତି ହେଲା। ସେ ଦ୍ୱାପର ଯୁଗର ଆୟୁଷ କେତେ ହେଲା ଆଜ୍ଞା?
କେତେ ବର୍ଷ?
ଦେଖ, 8,64,000 ଭୋଗିଲା, 8,64,000 ଭୋଗିଲା, ତମ୍ବା ପାତ୍ରରେ ମନୁଷ୍ୟ ଭୋଜନ କରିଲା।
ପ୍ରଭୁ।
ଦୂତ।
କ'ଣ ହୋଇଛି?
କ'ଣ?
ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ଗୁରୁବାର ଦିନ ଆଜ୍ଞା ଦ୍ୱାପର ଯୁଗ ଉତ୍ପତ୍ତି ହେଲା। ସେ ଯୁଗର ଆୟୁଷ କେତେ ନା 8,64,000 ବର୍ଷ। ରୂପା ପାତ୍ର ଛାଡ଼ି ଆଜ୍ଞା ଆପଣ ତମ୍ବା ପାତ୍ରରେ ମନୁଷ୍ୟମାନେ ଭୋଜନ କଲେ। ଦ୍ୱାପରରେ ରୂପା ପାତ୍ରରେ ଭୋଜନ କରୁଥିଲେ। ଦ୍ୱାପର ପଳେଇ ଆସିଲା ପରେ ଆସିଲା ଦ୍ୱାପରରେ କରୁଛନ୍ତି କ'ଣ ନା ତମ୍ବା ପାତ୍ରରେ ଭୋଜନ କରୁଛନ୍ତି। ତ୍ରେତୟା ପଳେଇଲା ପରେ ସେ ଯୁଗର ପରମାୟୁ କେତେ ଥିଲା ଆଜ୍ଞା ମନୁଷ୍ୟମାନଙ୍କର?
କେତେ ବର୍ଷ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, 1000 ପରମାୟୁ ମନୁଷ୍ୟଙ୍କ ଜାଣ, 1000 ପରମାୟୁ ମନୁଷ୍ୟଙ୍କ ଜାଣ। 7 ହାତ ମନୁଷ୍ୟର ଉଚ୍ଚତା ହେଲା, 7 ହାତ ମନୁଷ୍ୟର ଉଚ୍ଚତା ହେଲା। ଶୁଣନ୍ତୁ ଏବେ ତାପରେ ତହୁ ହଲା, ତହିଁ ପର କଥା ଏବେ ଶୁଣ ସୁଜନ। ଦ୍ୱାପର ଯୁଗର ଅଟଇ ଲକ୍ଷଣ, ଏ ଦ୍ୱାପର ଯୁଗର ଅଟଇ ଲକ୍ଷଣ। ମହାପ୍ରଭୁ।
ଦୂତ।
ଦ୍ୱାପର ଯୁଗ 8,64,000 ବର୍ଷ ପରମାୟୁ, ଯୁଗର ପରମାୟୁ। ମନୁଷ୍ୟମାନଙ୍କର ପରମାୟୁ 1000 ବର୍ଷ। ମନୁଷ୍ୟମାନଙ୍କର ପରମାୟୁ କେତେ?
1000 ବର୍ଷ।
1000 ବର୍ଷ। ମନୁଷ୍ୟମାନଙ୍କର ଉଚ୍ଚତା ହେଲା 7 ହାତ।
ହଁ ହଁ
ତମ୍ବା ପାତ୍ରରେ ଭୋଜନ କରୁଥିଲେ ଏବଂ ଦୁଇ ପାଦ ଧର୍ମ ସେ ଯୁଗରେ ଥିଲା ଆଜ୍ଞା। କୋ ଦୁଇ ପାଦ ରହିଲା, କୋ ଦୁଇ ପାଦ କଟିଲା ଆଜ୍ଞା?
କଣ କଣ କଟିଲା?
ସତ୍ୟ ଶାନ୍ତି କଟିଗଲା ଦ୍ୱାପର ଯୁଗରେ।
ଆଚ୍ଛା, ତେବେ କଣ ରହିଲା?
ଦୟା ରହିଲା, କ୍ଷମା ରହିଲା। ଦ୍ୱାପର ଯୁଗରେ ଦୟା ରହିଲା ଆଉ କ୍ଷମା ରହିଲା, ଆଉ ଦୁଇ ପାଦ କଟିଗଲା।
ହଁ ହଁ
ତାପରେ ଆସିଲା ଆଜ୍ଞା କଳିଯୁଗ। ଏ କଳିଯୁଗ କେବେ ଉତ୍ପତ୍ତି ହେଲା ଆଜ୍ଞା?
କେବେ?
ଆରେ ମାଘ ମାସ ପୂର୍ଣ୍ଣମୀ ଯେ ଶୁକ୍ରବାର ଦିନ, ମାଘ ମାସ ପୂର୍ଣ୍ଣମୀ ଯେ ଶୁକ୍ରବାର ଦିନ, କଳିଯୁଗ ଉତ୍ପତ୍ତି ହୋଇଲା ବହନ ସୁଧୀଜନ, ଆହେ ସୁଧୀଜନ ହେ, କଳିଯୁଗ ଉତ୍ପତ୍ତି ହେଲା ହେ। ହଉ। ମହାପ୍ରଭୁ।
ଦୂତ।
ମାଘ ମାସ ପୂର୍ଣ୍ଣମୀ ଶୁକ୍ରବାର ଦିନ ଜନ୍ମ ହେଲା ଏ କଳିଯୁଗ। ମାଘ ମାସ ପୂର୍ଣ୍ଣମୀ ସୋମବାର ଦିନ କଳିଯୁଗ ଉତ୍ପତ୍ତି ହେଲା। ତାପରେ କ'ଣ ହୋଇଛି ଆଜ୍ଞା?
କ'ଣ?
ଏ ଯୁଗର ଆୟୁଷ କେତେ ଆଉ ମନୁଷ୍ୟଙ୍କର ଆୟୁଷ କେତେ?
କେତେ ବର୍ଷ?
4,00,032 ଏ ଯୁଗର ଆୟୁଷ, 4,00,032 ଏ ଯୁଗ ପରମାର୍ଥ। ତହିଁ ପରେ ମନୁଷ୍ୟଙ୍କ ଆୟୁ ଯେ ନିର୍ଘଣ୍ଟ ସୁଧୀଜନ କଲେ ପରମ ବ୍ରହ୍ମ ହେ, 120 ବରଷ ଆୟୁ ହେ। ମହାପ୍ରଭୁ।
ଦ୍ୱାର ରକ୍ଷକ।
ମନୁଷ୍ୟମାନଙ୍କର ଉଚ୍ଚତା ହେଉଛି ଆଜ୍ଞା 3.5 ହାତ। ମନୁଷ୍ୟମାନଙ୍କର ଉଚ୍ଚତା ହେଲା 3.5 ହାତ। ଖାଇବାର ପାତ୍ର କିଛି ନିର୍ଦ୍ଦିଷ୍ଟ ନାହିଁ। କିଏ ସୁବର୍ଣ୍ଣ ପାତ୍ରରେ ଖାଉଛି, କିଏ ଆଟା ପ୍ଲେଟ୍ରେ ଖାଉଛି, କିଏ ଜରିରେ ଖାଉଛି, କିଏ ରୂପାରେ ଖାଉଛି। କଳିଯୁଗରେ ଖାଇବାର ପଦାର୍ଥ କିଛି ନିର୍ଘଣ୍ଟ ନାହିଁ। ହେଲେ କଳିଯୁଗରେ ପରମାୟୁ କେତେ ରଖିଲେ କବି?
କେତେ ବର୍ଷ?
ନା, ପୁରାଣ ବର୍ଣ୍ଣିତ କଳିଯୁଗର ପରମାୟୁ ହେଲା ଆଜ୍ଞା 120 ବର୍ଷ। ଏ 120 ବର୍ଷ ପରମାୟୁ କଳିଯୁଗରେ। ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି ମାତ୍ର ଗୋଟିଏ ପାଦ ଧର୍ମ ରହିଲା ଆଜ୍ଞା। ତିନି ପାଦ ଧର୍ମ ଲୋପ ହୋଇଗଲା, ଗୋଟେ ପାଦ ଧର୍ମ ରହିଲା ଆଜ୍ଞା।
କ'ଣ ରହିଲା?
ସତ୍ୟ ଗଲା, ଶାନ୍ତି ଗଲା, ଦୟା ଗଲା, କ୍ଷମା ମାତ୍ର ଅଛି ଆଜ୍ଞା କଳିଯୁଗରେ। ତମେ ଜଣକୁ ଯଦି ବାଡ଼ଉଥିବ, ନାଇଁ ରେ ମାନାରେ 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 ବୋଲି କହୁଛନ୍ତି ନା ନାଇଁ ଆଜ୍ଞା?
ହଁ ହଁ।
କ୍ଷମା ବୋଲିଆ ଜିନିଷଟା ଆଜ୍ଞା କଳିଯୁଗରେ ଅଛି। ସତ୍ୟ ନାହିଁ, ଶାନ୍ତି ନାହିଁ, ଦୟା ନାହିଁ ଏବଂ କ୍ଷମା ନାହିଁ। ଏହିପରି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏବଂ ଅନନ୍ତ ଯୁଗକୁ ମିଶାଇ ପାଞ୍ଚ ଯୁଗ ଏବଂ ଋକୁ, ସାମ, ଯଦୁ, ଅଥର୍ବ ଏବଂ ଶିଶୁ ବେଦକୁ ମିଶି ମୁଁ ପାଞ୍ଚ ବେଦ। ଏହିପରି ପାଞ୍ଚ ବେଦ ପାଞ୍ଚ ଯୁଗର ବାଲା ଆଜ୍ଞା।
ଆଚ୍ଛା।
ଏ କାଲି ସକାଳ ପିଲା ଗୋଟା ମୁଁ ନମସ୍କାର କରିବି କି ହେ?
ଦୂତ।
ହଁ।
ତାହେଲେ ତୁମେ ପ୍ରଣାମ କରିବ ନାହିଁ?
ନା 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 ନା।
ଦୂତ।
ହଁ।
ଦୂତ, ଆସଯା ପଚାରିରେ।
ଆହା।
କେଉଁ କାର୍ଯ୍ୟ ଆସିଛନ୍ତି ନାରୀ, ଦୂତ ଆସଯା ପଚାରିରେ।
ହଉ। ଆହା।
ସହଜେ ଅବଳା ନିଶ୍ଚୟ ଠେପଳା, ସହଜେ ଅବଳା ନିଶ୍ଚୟ ଠେପଳା, କହୁଛନ୍ତି ଦେବ ନାରୀ।
ଦୂତ ଆସଯା ପଚାରିରେ, କେଉଁ କାର୍ଯ୍ୟ ଆସିଛନ୍ତି ନାରୀ, ଦୂତ ଆସଯା ପଚାରିରେ।
ଆହା।
ଦୂତ।
ଆଜ୍ଞା।
ଏ ମଧ୍ୟରାତ୍ର ସମୟରେ, ଯଦ୍ୟପି ସେ ବିଷ୍ଣୁଙ୍କ ପତ୍ନୀ ସତ୍ୟଭାମା ଅର୍ଜୁନଙ୍କ ନାଟପା ମନ୍ଦିରକୁ କାହିଁକି ଆସିଛନ୍ତି?
ଏ ମଧ୍ୟରାତ୍ର ସମୟରେ, ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝି ଆସ।
ତାହେଲେ ମତେ ବୁଝିବାକୁ ହବ।
ହଁ।
ଏ ମା ଏ।
ହଁ ହଁ ହଁ।
ଆହା, ଧନ୍ୟ ଧନ୍ୟ ଗୋ।
କଣ ଗୋ?
ଆହା, ଧନ୍ୟ ଧନ୍ୟ ଗୋ।
କଣ ଦୂତ?
ଧନ୍ୟ ତୋର ଛାତି ମା, ଧନ୍ୟ ଧନ୍ୟ ଗୋ, ଧନ୍ୟ ତୋର ଛାତି ମା, ଧନ୍ୟ ଧନ୍ୟ ଗୋ। ଅଟପରା ତୁମେ ନାରୀ, ଏ ସଭାକୁ ମାଗ ଆସିଲ କିପରି?
ଆଚ୍ଛା।
ଆଗ ମା, ଅଟପରା ତୁମେ ନାରୀ, ଏ ସ୍ଥାନକୁ ମାଗ ଆସିଲ କିପରି?
ହଁ।
ତମକୁ ଲଜ୍ଜା ନାହିଁ କି ଝିଅ?
କି?
ଏ ତୁମେ ଲଜ୍ଜା ସରମକୁ ନ କରି ଭିତ୍ତି, ଧନ୍ୟ ଧନ୍ୟ ଗୋ, ଧନ୍ୟ ତୋହର ଛାତି ମା, ଧନ୍ୟ ଧନ୍ୟ ଗୋ। ଆହା। ଆଗୋ ମା, ତୁମେ ଶ୍ରୀକୃଷ୍ଣଙ୍କର ବାମା, ତୁମ ନାମ ସତ୍ୟଭାମା।
ହଁ।
ଏ ଝିଅ, ଏତେ ବଡ଼ ପଣ୍ଡିତ ସଭା, ଅଗଣିତ ଶ୍ରୋତା ବନ୍ଧୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ମା।
ଆଚ୍ଛା।
ତମେ କହିଲ କଣ ନା ତୁମ ନାମ ସତ୍ୟଭାମା?
ହଁ।
ଝିଅ।
ହଁ ହଁ।
ଆଗୋ ମା, ତୁମେ ଶ୍ରୀକୃଷ୍ଣଙ୍କର ବାମା, ତୁମ ନାମ ସତ୍ୟଭାମା।
ହଁ ଦୂତ।
ଏ ସଭାରେ କହୁଛ କେଡ଼େ ଅନୀତି ମା, ଧନ୍ୟ ଧନ୍ୟ ଗୋ, ଧନ୍ୟ ତୋର ଛାତି ମା, ଧନ୍ୟ ଧନ୍ୟ ଗୋ। ଆହା। ହଉ ହଉ। ଏ ମା ଏ।
ହଁ।
ଏ ରାତ୍ରର୍ଧ ସମୟରେ ତୁମେ ଯଦି ପ୍ରକୃତ କରେ ଶ୍ରୀକୃଷ୍ଣଙ୍କର ପାଟରାଣୀ ମା, ଯଦି ତୁମ ନାମ ସତ୍ୟଭାମା, ଏ ରାତ୍ରର୍ଧ ସମୟରେ ତମେ ଆମ ଅର୍ଜୁନଙ୍କ ନିକଟକୁ ପ୍ରକୃତରେ କାହିଁକି ଆସିଛ, ମତେ ଟିକେ ଖୋଲିକିରି କହିପାରିବ କି ଝିଅ?
ହଁ ଦୂତ। ପ୍ରତିହାର।
ଆହା।
ଏବେ କହୁଛି ଶୁଣ।
କହିବ?
ହଁ।
କାହିଁ କହିଲ?
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର।
କଣ କହିଲ ମା?
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି,
ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ନଣନ୍ଦଙ୍କୁ ଧରି ଆସିଅଛି ଦୂତ।
ତୁମ ନଣନ୍ଦକୁ ଧରିକିରି ଆସିଛ?
ହଁ।
ସତ କହୁଛ ମା?
ସତ।
ଇଏ ତୁମ ନଣନ୍ଦ ହେବେ?
ଆଙ୍କେ ମୋ ନଣନ୍ଦ ହେବେ, ମୁଁ ତାଙ୍କ ଭାଉଜ ହେବି।
ଏ ମା, ସତ ଯେ?
ହଁ।
ମୁଁ ଟିକେ ଡାଉଟରେ ପଡିଯାଉଛି ଲୋ ଝିଅ।
କଣ ଡାଉଟ କରୁଛ?
ନାଇଁ, ତମେ ଯଦି ପ୍ରକୃତରେ ନଣନ୍ଦ ଭାଉଜ, କାଇଁ କିଛି ତ ମିଶୁନି।
କଣ ଦୂତ?
ତମେ ତ ଅବିବାହିତ ଭଳିଆ ଦୁଶୁଛ, ସିଏ ତ ବିବାହିତ ଭଳିଆ ଦୁଶୁଛନ୍ତି। ଆଉ ତମେ କେମିତି କହୁଛ ତମେ ତାଙ୍କର ଭାଉଜ, ସିଏ ତମ ନଣନ୍ଦ ବୋଲି କହୁଛ?
ନାହିଁ ଦୂତ।
ହଁ।
ଆଙ୍କେ ମୋ ଗେହ୍ଲି ନଣନ୍ଦ ଆଉ ମୁଁ ତାଙ୍କ ନୂଆ ଭାଉଜ।
ହେଲେ ତମ ଭିତରୁ ବିବାହିତ କିଏ, ଅବିବାହିତ କିଏ? ଦେଖନ୍ତୁ, ଲୋକ ଜାଣନ୍ତୁ, ଲୋକ ଜାଣନ୍ତୁ ବିବାହିତ କିଏ, ଅବିବାହିତ କିଏ। ତମେ ତ ଯେମିତି ଦେଖାଯାଉଛ, ସେ ତ ତେମିତି ଦେଖାଯାଉଛନ୍ତି। ତମର ତ ହସ୍ତରେ ଚୁଡ଼ି ଅଛି, ତାଙ୍କର ହସ୍ତରେ ଚୁଡ଼ି ଅଛି। ତମର ତ ମଥାରେ ସିନ୍ଦୁର ଅଛି, ତାଙ୍କର ମଥାରେ ସିନ୍ଦୁର ଅଛି। ତମେ ତ ଯେମିତିକାର ପିନ୍ଧ, ସେ ତ ସେମିତିକାର ପିନ୍ଧିଛନ୍ତି। ହେଲେ ମୁଁ କେମିତି ଜାଣିବି ତମ ଭିତରୁ କିଏ କ'ଣ, କିଏ ବାହା ହେଇଛ, କିଏ ହେଇନ, ମୁଁ କେମିତି ଜାଣିବି?
ନାହିଁ ଦୂତ।
ହଁ।
ମୁଁ ତାଙ୍କ ଭାଉଜ, ମୁଁ ବାହା ହେଇଯାଇଛି।
ହେଇଯାଇଛ?
ତାଙ୍କ ଭାଇଙ୍କୁ।
ପ୍ରମାଣ ଦରକାର ମତେ, ପ୍ରମାଣ ଦରକାର, ନହେଲେ ମୁଁ ବିଶ୍ୱାସ କରିବିନି।
ଆଉ
ତମେ କହିଦବ ଖାଲି ମୁଁ ହଁ କରିଦେବି? ତମେ କହୁଛ ମୁଁ ହେଇଯାଇଛି, କିନ୍ତୁ ମୁଁ ଜାଣିବି ତମେ ହେଇଯାଇଛ କି ନାହିଁ? ଯଦି ହେଇଯାଇଛ, ତମେ କ'ଣ ଧରିକିରି ଆଇଛ?
କଣ?
ଆଧାର କାର୍ଡ଼ ଆଣିଛ? ଆଧାର କାର୍ଡ଼ରେ ତମର ସ୍ୱାମୀ ନାଁ ଲେଖା ହେଇଥିବ। ତମେ ଯଦି ହେଇଯାଇଥିବ ସ୍ୱାମୀ ନାଁ ଲେଖା ହେଇଥିବ, ନ ହେଇଥିଲେ ବାପା ନାଁ ଲେଖା ହେଇଥିବ, ନହେଲେ ଭୋଟର I card ଧରିକିରି ଯୋଉ ଯାଇଥିବ, ତାହେଲେ ମୁଁ ବିଶ୍ୱାସ କରିବି। ଆଉ ଓଲାରେ ଏଡ଼ା ଉଠୁନି କିରେ ତୋର ଗୋଡ଼?
ଓ। ଗୋଡ଼ ଝିମା ଖାଇଯାଉଛି।
ଆଚ୍ଛା ଉଲା।
ଓ।
ଏଡ଼ା ଦିଟା ଝିଅକୁ ଦେଖିବୁ, ତତେ ଗୋଟେ ଭଲ ସୁନ୍ଦର ପ୍ରଶ୍ନ ପଚାରିବି।
ମତେ କି ପ୍ରଶ୍ନ ପଚାରୁ? ମତେ ପଚାରିବା ପୂର୍ବରୁ ମୁଁ ତତେ ଗୋଟେ ପଚାରିବି।
ଏରେ ଏରେ।
ତୁ କ'ଣ ମତେ ପଚାରିବୁ?
ତୁ ଉଲାଟା ନା ମୁଁ ଉଲା ରେ?
ମୁଁ ଭଲ, ତୁ ଉଲା।
ଆରେ ଉଲା।
ଓ।
ମୁଁ ତତେ ପଚାରୁଛି, ତତେ ଗୋଟେ ଭଲ ପ୍ରଶ୍ନଟେ ପଚାରିବି।
ମୁଁ ହେଲେ ତତେ ଗୋଟେ ଭଲଟା ପଚାରିବି ନା ଆଉ।
ତୁ ମତେ ଭଲଟା ପଚାରିବୁ?
ହଁ, ମୁଁ କ'ଣ ଖରାପଟେ ପଚାରିବି କି?
ତୁ ମତେ ଭଲ ପଚାରିବୁ?
ହଁ।
ଠିକ ଅଛି, ଜାଣନ୍ତୁ ଆମର ଶ୍ରୋତା ବନ୍ଧୁ, ସେ ଉଲା ହେଲେ ମଧ୍ୟ ମତେ କ'ଣ ପଚାରୁଛି ଦେଖିବା, ନାଇଁ କି? ଦେଖିବା କ'ଣ ପଚାରୁଛି, ପଚାରେ ଦେଖିବା।
ପଚାରିବି?
ହଁ।
ସେଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ, ଆଲୋଚନା କର ରେ ମୋ ସାଙ୍ଗର ଭାଇ, ଆଉ କହିବା କଥାକୁ ମନେ ରଖିତା ତୁ ହିଁ, ଆଉ କହିବା କଥାକୁ ମନେ ରଖିତା ତୁ ହିଁ। କାଣ୍ଡ ତ କାଣ୍ଡରେ ଭାଇ ବାଉଁଶ କାଣ୍ଡ, କାଣ୍ଡ ତ କାଣ୍ଡରେ ଭାଇ ବାଉଁଶ କାଣ୍ଡ, ଘଇତା ଥାଉ ଥାଉ ରେ ମାଇ ପରାଣ୍ଡ, ଘଇତା ଥାଉ ଥାଉ ରେ ମାଇ ପରାଣ୍ଡ। ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସବଜନେ ମନ କନ ଦେଇ। ମୁଁ ନାଚୁଥିବି ଥେଇ ଥେଇ ମୋ ଦୁଆରୀ ଭାଇ, ଆଜି ନାଚୁଥିବି ଥେଇ ଥେଇ।
ଉଲାରେ।
ଓ।
ତତେ ମୁଁ ଡାକିଲି କ'ଣ ପାଇଁ, ତୁ ମତେ ପଚାରୁଛୁ କ'ଣ?
କ'ଣ?
ଆରେ ଏ ଯୋଉ ଅଧରାତ୍ର ସମୟ, ଦିଟା ନାରୀ ଆସିଛନ୍ତି।
ହଁ, ହଁ।
ମୁଁ ତ ଦ୍ୱାର ରକ୍ଷକ, ହାଫ ପ୍ୟାଣ୍ଟ ପିନ୍ଧିକିରି ଇଆଡ଼େ ସିଆଡ଼େ ବୁଲୁଥାଉଛି, ଜାଣିପାରୁନି କିଛି।
ନା, ତୁ କିଛି ଜାଣୁ।
ହେଲେ ଏ ଯୋଉ ନାରୀ ଦିଟା ଆସିଛନ୍ତି, ମୁଁ ଜାଣିପାରିଲିନି, ମୁଁ ତାଙ୍କୁ ଚିହ୍ନି ପାରିଲିନି।
ଆଚ୍ଛା ଆଚ୍ଛା।
ବୋଇଲେ ସେ ଗୋଟେ ଝିଅ କହିଲା ମୁଁ ମୋର ନଣନ୍ଦକୁ ଧରିକିରି ଆଇଛି।
ଆସିଛି।
ହେଲେ ନଣନ୍ଦ ଭାଉଜ ଭିତରେ କିଛି ଫରକ ନାହିଁ, ଇଏ ଯେମିତି କି ସିଏ ସେମିତି, ଇଏ ଯେମିତି କି
କିଛି ଧରା ପଡୁନି। ସିଏ ସେମିତି, ଦି ଜଣ ଯାକ ତେନ୍ତୁଳି ବିକି।
କ'ଣ ତେନ୍ତୁଳି ବିକି ଯିବେ ଦି ଜଣ ଯାକ?
ଆଉ କ'ଣ? ଆଉ କହୁଛୁ ଇଏ ଯେମିତି ସିଏ ସେମିତି।
ଆରେ ଉଲା।
ଓ।
ଦେଖିବାକୁ ଦିଟା ଯାକ ନାରୀ ସମାନ ଦେଖାଯାଉଛି, ଚୁଡ଼ି ସିନ୍ଦୁର ଏକକୁ ଆରକେ, ତାଙ୍କର ଅଙ୍ଗି ଭଙ୍ଗୀ ରଙ୍ଗ ଢଙ୍ଗ ସବୁ ଜାଗା ଦେଖିଲେ କିଏ ବିବାହିତ କିଏ ଅବିବାହିତ ମୁଁ ଜାଣିପାରୁନି।
ସମାନେ ଦୁଶୁଛନ୍ତି।
ମୁଁ ତୋତେ ଡାକିଲି ସେଇଟା ପଚାରିବି, ତୁ ତ ଉଲା ବାଧିଆ ଚାରିଆଡ଼େ ବୁଲୁଥାଉଛୁ, ଆଉ ତୁ କାଳେ ଜାଣିଦେବୁ ବୋଲି ମୁଁ ତୋତେ ଡାକିଲି।
ବୁଲିଥାଉଛି।
ବୁଝିଲୁ, ତୁ ମତେ କ'ଣ ପ୍ରଶ୍ନ ପଚାରିଲୁ ରେ ଏବେ?
ମୁଁ ଯୋଉ ପଚାରିଲି ବୁଝିପାରିଲୁନୁ।
ଆରେ ବୁଝେଇକିରି କହୁନୁ।
କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ,
କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ,
ଘଇତା ଥାଉ ଥାଉ ମାଇପ ରାଣ୍ଡ।
ଘଇତା ଅଛି ମାଇପଟା ରାଣ୍ଡ ହେଇକିରି ଅଛି କିରେ? ଘଇତା ବଞ୍ଚିଥିବ, ଆରେ ମୂର୍ଖ, ଆରେ ଘଇତା ବଞ୍ଚିଥିବ ମାଇପଟା କେବେ ରାଣ୍ଡ ହେଇକିରି ଥିବ କିରେ? ମୂର୍ଖ ଭଳିଆ ମତେ ପ୍ରଶ୍ନ ପଚାରୁଛୁ। ଘଇତା ଯଦି ଅଛି ମାଇପଟା କେମିତି ରାଣ୍ଡ ହବ ରେ? ଉଲାରେ।
ଓ।
ଆରେ ବାପା ମୋଲେ ମାରେ ରାଣ୍ଡ ହୁଅଇ, ଆରେ ବାପା ମଲେ ମା ପୁଣି ରାଣ୍ଡ ହୁଅଇ, ଶ୍ୱଶୁର ମଲେ ଶାଶୁ ବିଧବା ହୋଇ। ଆରେ ଶ୍ୱଶୁର ହେଲେ ରେ ଦେଖ, ଶ୍ୱଶୁର ଯେ ମଲେ ଶାଶୁ ବିଧବା ହୋଇ।
ଆଚ୍ଛା।
ଏ କଥା ପୁଣି ରେ ଶାସ୍ତ୍ରରେ ଅଛଇ, ଏ କଥା ପୁଣି ଶାସ୍ତ୍ରରେ ଅଛଇ। ହଇରେ ଉର୍ଲା।
ଓ।
ବାପା ମଲେ ମା ରାଣ୍ଡ ହବାର ସମସ୍ତେ ଆମେ ଜାଣିଛେ।
ଜାଣିଛନ୍ତି।
ବାପା ମଲେ ତ ମା ରାଣ୍ଡ ହଉଛି, ଶ୍ୱଶୁର ମଲେ ତ ଶାଶୁ ରାଣ୍ଡ ହବ।
ଏଇଟା ତ ଦୁନିଆ ଜାଣିଛନ୍ତି।
ହେଲେ ତୁ କଣ କହୁଛୁ, ଘଇତାଟା ବଞ୍ଚିଛି, ମାଇପଟା ରାଣ୍ଡ ହେଇଛି?
ରାଣ୍ଡ ହେଇକିରି ଅଛି।
ହଇରେ ଉର୍ଲା।
ଓ।
ଘଇତା ବଞ୍ଚିଛି, ମାଇପ ରାଣ୍ଡ ହେଇକିରି ଅଛି?
ହଁ।
ହଁ, ଏଇଟା ପୁରାଣ ନା?
ପୁରାଣ।
ଆଚ୍ଛା, ଏଟା କାହିଁକି ଲେଖା ହେଇଛି?
ବହିରେ।
କୋଉ ବହିରେ?
ଓଡ଼ିଆ ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଦେଖ, ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା, ଶୁଣେ ରେ ଏ ନାନ୍ଦିରି ପିଲା।
ମୁଁ ତୋତେ ଏନାଦ୍ରି ପିଲା ଦୁଶିକିରେ।
ଆଉ କଣ?
ହେଁ?
ଆଉ କଣ?
ତୋର ମୁହଁଟାକୁ ଟିକେ ଦର୍ପଣ ଦେଖିରେ। ଇଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ ରେ? ଇଆଡ଼େ ଆରେ, ଇଆଡ଼େ ଆରେ। ହଁ, ଆଉ ଟିକେ ସାଉଣ୍ଡ କରେ, ସାଉଣ୍ଡ କରେ। ଆଉ ଟିକେ ତୋର ମୁହଁଟାକୁ ଟିକେ ଦର୍ପଣ ଦେଖେ, କିଏ କଣ ଜାଣିପାରୁ କିଏ ଏନାଦ୍ରି ପିଲା ଭଳିଆ ଦୁଶୁଛି ହେଲା।
ଦେଖେ।
ହଁ।
ଆଣେ କନ୍ଦର ପଟେ ତୋର।
ହଇରେ ଉର୍ଲା।
ଓ।
ଘଇତା ମରିବ, ମାଇପ ରାଣ୍ଡ ହବ।
ହଁ।
ପୁରାଣ ଏତେ ସମୁଦ୍ର ଭଳିଆ ଗ୍ରନ୍ଥ, ସେ ଭିତରେ ପଶିବା କେତେ ସମ୍ଭବ ନୁହଁ ରେ ଭାଇ।
ନୁହଁ।
ଉଲାରେ।
ଏ ଓଡ଼େ।
ସେ ଭିତରେ ପଶିବା ବହୁତ କଷ୍ଟ।
କଷ୍ଟ।
ହିନ୍ଦୁ ଶାସ୍ତ୍ର ସମୁଦ୍ର ପରି ଗ୍ରନ୍ଥ। ତାକୁ ଖୋଜିକିରି ଆଣିବା, ବାଛିକିରି କହିବା ବହୁତ କଷ୍ଟ।
ହଁ ହଁ
ତୁ ସିନା ଉଲା ମାଦିଆଟା ପଚାରୁ ପଚାରୁ ପଚାରିଦେଲୁ ରେ, ହେଲେ ପଚାରିଦେଲୁ ଉଲା।
ଓ।
ଯଦି ନ କହିବା ଲୋକ କ'ଣ କହିବେ?
ଦୁଆରଟାକୁ ଆଉ ନେଲି କହେ।
ଯଦି ନ କହିବା ଲୋକ କ'ଣ କହିବେ? ଆସୁନି ଆଙ୍କୁ।
ମାଷ୍ଟରଟାକୁ ଆଉନି।
ତେଣୁ ଉଲାଟାକୁ ଆଉନି ବୋଲି କହିଲେ ସିନା ହବ, ମୁଁ ଯଦି ଆସୁନି ବୋଲି କହିବି ଲୋକ ମୋତେ କ'ଣ କହିବେ ରେ?
ଖେରାପି ଭାବିବେ।
କ'ଣ ଭାବିବେ?
ଖେରାପି ଭାବିବେ।
ଖେରାପି ନା ଖରାପରେ?
ଏ ହଁ, ସେଇଟା ଆଜ୍ଞା।
ଉପସ୍ଥିତ ମୋର ଶ୍ରୋତା ବନ୍ଧୁ।
ହଁ।
ସ୍ୱାମୀ ବଞ୍ଚିଛି, ମାଇପ ଅର୍ଥାତ ସ୍ତ୍ରୀ ରାଣ୍ଡ ହେଇଛି।
ହଁ।
ପୁରାଣ ବର୍ଣ୍ଣିତ।
ଇଆଡ଼େ ଘଇତା ଅନେଇକିରି ଅଛି ମାଇପକୁ, ରାଣ୍ଡ ହାର ଦେଖୁଛି।
ଓ, ଘଇତାଟା ଏମିତି ଦେଖୁଛି?
ହଁ।
କିନ୍ତୁ ମାଇପ ରାଣ୍ଡ ହେଇକିରି ଅଛି।
ରାଣ୍ଡ ହେଇକିରି ଅଛି।
ଏବେ ହେଲା?
ଏବେ ମଧ୍ୟ।
ବୋଲେ ପୁରାଣ କହୁଛୁ, ଏବେ ହେଲେ ବୋଲୁଛୁ, ଏବେ ତ କାହିଁ କୋଉ ଦେବତା, କୋଉ ଦେବୀ କନ୍ୟା କିଏ ରାଣ୍ଡ ହେଇକିରି ନାହାନ୍ତି?
ହଁ, ଅଛି ନା।
ଅଛି?
ହଁ।
ପୁରାଣ?
ହଁ।
ବଡ଼ ଅଡୁଆରେ ପକେଇଦେଲା ରେ ମତେ ଉର୍ଲା।
ତତେ ଆଡୁଆରେ ପକେଇନି, ତତ ସିଧାରେ ପକେଇଛି, ଆଡୁଆରେ କୋଉଠି ପକେଇଛି?
ସର୍ବଲକ୍ଷଣ ସମ୍ପନ୍ନା ଅର୍ଦ୍ଧେନ୍ଦୁକୃତ ଶେଖରା ଚତୁର୍ଭୁଜାଂ ଚକ୍ରଂ ଧାରାଂ ବାଳାଂ ସ୍ୱରୂପିଣୀ।
ଚଲାଓ।
ଉଦ୍ୟ ତ୍ରିଶୂଳ ନିର୍ଘିନଂ ମହିଷାଂ ସିଂହବାହିନୀ, ମହିଷାଂ ସିଂହବାହିନୀ।
ଶ୍ରୀ ହରି ହରି ଶ୍ରୀ ହରି।
ଏ ମା ଭଉଣୀ ମାନେ ମନ ଦେଇ ଶୁଣ, ମନ ଦେଇ ଶୁଣ ମା ଭଉଣୀ ହେ, ମନ ଦେଇ ଶୁଣ ହେ, ମନ ଦେଇ ଶୁଣ, ଯେତେବେଳେ ଯାହା ହେବ କପାଳ ଲିଖନ, କପାଳ ଲେଖା କେହେ କରିବ ଆନ, ଯାହା ବିଧାତା କପାଳରେ ଲିଖନ।
ହଉ ହଉ।
ଆରେ ଯାହା ଲେଖିଛନ୍ତି ବିଧାତାରେ କପାଳେ ଲିଖନ। ଶୁଣନ୍ତୁ ଆଜ୍ଞେ ମୋ ପଣ୍ଡିତ ଜନ, ସେ ସତ୍ୟ ଯୁଗ କଥା କରିବା ବର୍ଣ୍ଣନ।
ଆଚ୍ଛା।
ସେ ସତ୍ୟ ଯୁଗ କଥା କରିବା ବର୍ଣ୍ଣନ। ସତ୍ୟ ଯୁଗରେ ଶିବ ପାର୍ବତୀ ରାଣ ଅତି ଆନନ୍ଦରେ କାଟୁଥିଲେ ଦିନ।
ହଉ ହଉ।
ଅତି ଆନନ୍ଦରେ କାଟୁଥିଲେ ଦିନ। ଆଜ୍ଞା, ଶିବ ପାର୍ବତୀଙ୍କର ଘରଟି ହେଉଛି ଅତି ସୁନ୍ଦର ଘର ଆଜ୍ଞା।
ଘର।
ଶିବଙ୍କ ଭଳିଆ ଘର ଆଜ୍ଞା ଆପଣମାନେ ସଂସାରରେ ପାଇବେ ନାହିଁ।
ପାଇବେନି।
କେମିତି?
କିପରି?
ଦିନେ ଭଗବାନ ବିଷ୍ଣୁ ଆଉ ଭଗବାନ ଶିବଙ୍କ ମଧ୍ୟରେ ସାକ୍ଷାତ।
ଦେଖା ଦେଖି ହେଲେ।
ଶିବଙ୍କର ଘରଟି କେମିତି ଆଜ୍ଞା, ସୁନ୍ଦର କଥାଟେ ମୁଁ କହୁଛି, ଆପଣମାନଙ୍କୁ ଲକ୍ଷ୍ୟ କର।
ଆଚ୍ଛା ଆଚ୍ଛା ଆଚ୍ଛା।
ଦିନେ ଭଗବାନ ବିଷ୍ଣୁ ଅଛନ୍ତି ଗରୁଡ଼ ପୃଷ୍ଠରେ। ଶିବ ଅଛନ୍ତି ବୃଷଭ ପୃଷ୍ଠରେ।
ଠିକ।
ଦେଖିଦେଲେ ଦୂରରୁ ଭଗବାନ ବିଷ୍ଣୁ ଶିବ ଅଛନ୍ତି।
ଅଛନ୍ତି।
ବିଷ୍ଣୁ ଓହ୍ଲାଇ ପଡ଼ିଲେ ଗରୁଡ଼ ପୃଷ୍ଠରୁ, ଶିବ ଓହ୍ଲାଇ ପଡ଼ିଲେ ବୃଷଭ ପୃଷ୍ଠରୁ।
ଠିକ।
ଦି ଭାଇ ପଳେଇଲେ ଅତି ଆନନ୍ଦରେ। ଦୁହେଁ ଦି ଭାଇକୁ ଆଜ୍ଞା କୋଳାଗ୍ରତ କଲେ, ଅତି ଆନନ୍ଦରେ କୋଳାଗ୍ରତ ହେଲେ ଆଜ୍ଞା। ଅତି ଆନନ୍ଦର ଅଶ୍ରୁ ଶିବଙ୍କ ସହିତ ବିଷ୍ଣୁଙ୍କର ଆଜି ଦେଖା ସାକ୍ଷାତ। ଅତି ଆନନ୍ଦରେ ଶିବଙ୍କର ବିଷ୍ଣୁଙ୍କର ଆଜ୍ଞା ମିଳନ ହେଲା। ବିଷ୍ଣୁ ହେଲେ ବଡ଼, ଶିବ ହେଉଛନ୍ତି ସାନ। ଆଉ ଭାଇ, ଭଲ ଅଛୁ କିରେ?
ଭଲ ଭଲ ଅଛ ଭାଇ?
ହଁ ଭାଇ, ନା ଭଲ ଅଛି।
ଆ କେବେଠୁ ତମକୁ ଦେଖା ନାହିଁ, କୁଆଡ଼େ ବୁଲୁଛ, କୈଳାସ ପର୍ବତରେ ରହୁଛ, କେବେ କୁଆଡ଼େ ଯାଉଛ, ଭେଟ ହଉନି।
ତୋ ଲାଇନ ତୋର, ମୋ ଲାଇନ ମୋର।
ଭଗବାନ ବିଷ୍ଣୁ ପଚାରିଲେ, ହେ ମହାଦେବ, ତମର ସବୁ କୁଶଳ ତ?
ସବୁ ଭଲ ତ?
ଭଲ ଭଲ ଭାଇ।
ଶିବ କହିଲେ, ଭାଇନା, କ'ଣ କହିବି ମୋ କଥା ଶୁଣିବ ମୋ କଥା?
ଶୁଣୁ।
ଶ୍ଲୋକ ଆସିଲା ଆଜ୍ଞା।
ଶୁଣେ।
ଶିବ କହୁଛନ୍ତି ବିଷ୍ଣୁଙ୍କୁ ଶିବଙ୍କର ବିଷୟରେ। ବିଷ୍ଣୁ ଠିଆ ହେଇକିରି ଶୁଣୁଛନ୍ତି ଶିବଙ୍କର କଥା। ଶିବ କ'ଣ କହୁଛନ୍ତି ବିଷ୍ଣୁଙ୍କୁ?
କ'ଣ କହିଲେ?
ଏ କାହା ଭାର୍ଯ୍ୟା ପ୍ରଖରଂ ବଦନା ଅହିତ ହିତକାରୀ ପୁତ୍ରମେକଂ ଷଡ଼ଶିରଧାରୀ କେ କି ପୁଚ୍ଛ ବିହାରୀ।
ଆଚ୍ଛା।
ମେକ ପୁତ୍ରଂ ଗଜବଦନା ଇନ୍ଦୁର ବାହକାରୀ ସ୍ୱାରଂ ସ୍ୱାରଂ ସୁଗୃହଚରିତଂ ଦେହ ପାଷାଣଧାରୀ ଦେହ ପାଷାଣଧାରୀ।
ଶ୍ରୀ ହରି ହରି ଶ୍ରୀ ହରି।
ଶିବ କହିଲେ, ଭାଇନା, ମତେ ପଚାରିଲେ ମୋର ଭଲ ବିଷୟରେ, ଶୁଣିବ ମୋର ଭଲ କଥା?
ଭାଇନା, ଶୁଣିବ।
ମୁଁ ଗୋଟିଏ ସ୍ତ୍ରୀ ପାଇଛି ଭାଇ।
ଗୋଟେ ଗୋଟେ ମୋର।
ଏ କାହା ଭାର୍ଯ୍ୟା ପ୍ରଖରଂ ବଦନା, ଏମିତି ଗୋଟେ ସ୍ତ୍ରୀ ପାଇଛି, ଯେତେବେଳେ ଉଗ୍ର ରୂପ ଧାରଣ କରେ, ସେତେବେଳେ ମତେ ତଳେ ପକେଇକି ଚକୁଡ଼ି ଦଉଛି।
ଧରିବ, ଚକୁଡ଼ିକିରି।
ଏ କାହା ଭାର୍ଯ୍ୟା ପ୍ରଖରଂ ବଦନା ଅହିତ ହିତକାରୀ, କିନ୍ତୁ ଭଲ ସମୟରେ ଯେତେବେଳେ ଉଗ୍ର ରୂପ ଧରିବନି, କଥା କଥା ସିନା ରାଗି ଯାଉଥିବ, ନହେଲେ ଭଲ ବୁଦ୍ଧି ତାର।
ରାଗୁଥିବ,
ତାର ଭଳିଆ ସ୍ତ୍ରୀଟେ ଜଗତରେ ମିଳିବନି।
ମିଳିବନି।
ତେଣୁକରି ପରା ମୁଁ ଅର୍ଦ୍ଧାଙ୍ଗୀ କରି ଧାରଣ କରିଛି। ତେଣୁକରି ଅଧା ନାରୀ ଅଧା ପୁରୁଷ ହେଉଛନ୍ତି ଭଗବାନ ଶିବ ଏବଂ ପାର୍ବତୀ।
ଠିକ ଠିକ।
ଅର୍ଦ୍ଧାଙ୍ଗ କରି ଅର୍ଦ୍ଧାଙ୍ଗୀ କରି ଧାରଣ କରିଛନ୍ତି ଶିବ। ଶିବ କହିଲେ, ଏ କାହା ଭାର୍ଯ୍ୟା ପ୍ରଖରଂ ବଦନା ଅହିତ ହିତକାରୀ।
ଠିକ।
ହେଲେ ଭାଇନା, ମୋର ଦିଟା ପୁଅ ଭାଇ।
ମୋର ଦିଟା ପୁଅ।
ତମେ ତ ଜାଣିଛ ଭାଇନା, ମୋର ଦିଟା ପୁଅ।
ମୋର ଦିଟା ପୁଅ, ଗୋଟେ କାର୍ତ୍ତିକ, ଗୋଟେ ଗଣେଶ।
ହଁ, ଗୋଟେ କାର୍ତ୍ତିକ, ଗୋଟିଏ ଗଣେଶ। ହେଲେ ଭାଇନା, ମୋର ବଡ଼ ପୁଅର କେତେଟା ମୁଣ୍ଡ?
ଛଅଟା ମୁଣ୍ଡ।
ଶିବଙ୍କର ବଡ଼ ପୁତ୍ରଙ୍କର ଆଜ୍ଞା ଛଅଟା ମସ୍ତକ।
ଛଅଟା।
ହେଲେ ତାଙ୍କର ବାହନ?
ମୟୂର।
ଦେଖ, ସେ ଗୋଟେ ମୟୂରକୁ ବାହନ କଲା। ପୁଣି ଆଉ ଗୋଟେ ପୁତ୍ର ମୋର ଗଜାନନ।
ଗଣେଶ।
ଗଜର ସିନା ମୁଣ୍ଡୁଟା, ତାର ବାହନଟା କ'ଣ?
ମୁଣ୍ଡୁଟା, ହଁ, ମୂଷିକ।
ମୂଷିକ ବାହନ।
ଆଚ୍ଛା।
ହେଲେ ଭାଇନା, ତମେ ତ ଜାଣୁଛ ମୋର ବାହନ କ'ଣ?
ତମର ବାହନ କ'ଣ? ଷେଣ୍ଢ।
ଆରେ ଶିବ ପଚାରିଲେ ବିଷ୍ଣୁଙ୍କୁ, ଭାଇନା, ମୋ ବାହନ କଥା ତମେ ଜାଣିଛ?
ହଁ।
ମୋର ବାହନଟା ପରା ବୃଷଭ। ହେଲେ ମୋର ସ୍ତ୍ରୀର ବାହନ?
ଚିଅଁ।
ଚିଅଁ? ଆରେ ସିଂହ ରେ, ସିଂହ ବୋଲଛୁ କ'ଣ ରେ? ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ସିଂହ ଆଉ ବୃଷଭ ଗୋଟେ ଘରେ ଥିବେ ଆଜ୍ଞା।
ଆଚ୍ଛା ଆଚ୍ଛା। ଗୋଟେ ଘରେ ଥିବେ।
ସେ ଘରେ କଳହ ହବ ନା ଭଲ ହବ ଟିକେ କହନ୍ତୁ?
କିଏ ସିଂହକୁ ଦେଖିଲେ ତା ସେ ବୃଷଭ ପଳେଇବ।
ସିଂହ ବୃଷଭ ସବୁବେଳେ ଆଜ୍ଞା, ସିଂହ ବସ୍ତୁ ମୁଁ କିନ୍ତୁ ବୃଷଭଟାକୁ ମୋଡ଼ିକିରି ଖାଇଦେବି।
ଖାଇଦେବି ଖାଇଦେବି।
ଏ ଦି ଜଣ ଭିତରେ କେବେ ପଡ଼ିଲାନି ଆଜ୍ଞା।
ନାଇଁ ନାଇଁ।
ଶିବଙ୍କ ବାହନ ଏବଂ ଦୁର୍ଗାଙ୍କ ବାହନ ଭିତରେ କେବେ ମଧ୍ୟ ପଡ଼ିଲାନି।
ନା।
ତାପରେ ଭଗବାନ ଶିବ କହିଲେ, ଭାଇନା, ତମେ ଜାଣିଛ?
ଜାଣିଛ?
ମୋ ଗଳାରେ ଦେଖ ସାପ ଗୁଡାକ ଅଛି, ସର୍ପ।
କେତେ ସାପ ଅଛି।
ମୋର ବଡ ପୁତ୍ର ବାହନ ହେଲା ପରା ମୟୂର।
ମୟୂର।
ଏ ମୟୂର ସର୍ପ ଭିତରେ କେବେ ପଡ଼ିଲା କି?
ସିଏ ଯଦି ଘରକୁ ପଳାଇଲା ବେଳେ, ମୟୂରଟା ଯେତେବେଳେ ପଳାଇବ, ଦେଖିଦେଲେ ମତେ, ଚାଲିଲେ ସବୁ ସାପ ଆଉ ରହିବେନି।
ହଁ ହଁ
ମୁଁ ତ ଥଣ୍ଡା ହେବି ବୋଲି ବୋଲୁଛି, ଆଉ କି ଥଣ୍ଡା ହେବି? ପୁରା ଗରମରେ ମୁଁ ସବୁ ଥାଉଛି।
ଓ, ସାପଟା ପଳେଇଲେ ଗରମ ହେଇଯାଉଛି।
ଆଉ ଥଣ୍ଡା।
ସାପଟା ଥିଲା ଯାକ ଥଣ୍ଡା ଥାଉଛି। ଆଉ ମୟୂରଟା ଆସିଲେ ତ ସାପ ଯାକ ଡରିକିରି ପଳେଇବେ ଆଉ।
ପଳେଇବେ, ଆଉ କଣ କରିବେ?
ତେଣୁକରି ସର୍ପ ମୟୂର ମଧ୍ୟରେ କେବେ ପଡ଼ିଲା ନାହିଁ।
ନାଇଁ।
ହେଲେ ଭାଇନା, ମୋ ଗଳାରେ ଅଛି ସର୍ପ। ମୋର ସାନ ପୁତ୍ର ବାହନ ହେଲା ମୂଷିକ।
ମୂଷିକ।
ସର୍ପ ମୂଷା ଭିତରେ କେବେ ପଡ଼ିବ କି?
ନା।
ମୂଷାକୁ ଦେଖିଦେଲେ ମୁଁ ସାଙ୍ଗେ ସାଙ୍ଗେ ବାହାରିକିରି ପଳଉଛି, ମୂଷିକଟାକୁ ଟୁଙ୍ଗି ଦେଇପାରେ, ଖାଇ ଦେଇପାରେ।
ଖାଲି ପଳଉଛି କି? ଖାଲି ପଳଉନି, ମୁଁ ଯୋଉଠୁ ଭିକିଆ ପୁଞ୍ଜେଲ ମଧ୍ୟ ଧରିକିରି ଆଇଥିବି, ସୋରା କୋତଳେ ଥୋଇଥିଲେ କୁଟୁକଟା କରି ସବୁ କାଟିକିରି ପୁରା ଧ୍ୱସ୍ତ।
ତେଣୁକରି ଭାଇ କ'ଣ କହିବି ମୋ କଥା, ସ୍ୱାରଂ ସ୍ୱାରଂ ସୁଗୃହ ଚରିତଂ ଦେହ ପାଷାଣ ଧାରୀ।
ପାଷାଣ ହେଇଗଲି ପୁରା।
ସବୁ ଯାକ କଥା ଶୁଣି ଶୁଣି ମୁଁ ଆଜି ପାଷାଣ ହେଇଗଲିଣି।
ପାଷାଣ।
ହେଲେ ଏତେ ସୁନ୍ଦର ପରିବାର ଆଜ୍ଞା ଶିବଙ୍କର।
ହଁ ହଁ
ଶିବଙ୍କ ଭଳିଆ ଘର ଆଜ୍ଞା ସଂସାରରେ ନାହିଁ।
ନାହିଁ।
ଶିବଙ୍କର ଘର ଶ୍ରେଷ୍ଠ ଘର, ସଂସାରରେ ଶିବଙ୍କ ଭଳିଆ ଘର ନାହିଁ। କାହିଁକି ନା ଶତ୍ରୁ ମିତ୍ର ଦୁଇଙ୍କର ଆଜ୍ଞା ଗୋଟେ ଗୃହରେ ବାସ। ଶତ୍ରୁର ଆଉ ମିତ୍ରର ଗୋଟେ ଗୃହରେ ବାସ।
ମିତ୍ର ବାସ।
ତେଣୁକରି ସେ ଘର ଶାନ୍ତିଠୁ ଆଉ ଶାନ୍ତି ନାହିଁ।
ନାହିଁ।
ହେଲେ ଦିନକର କଥାରେ ଉଲ୍ଲା।
କଣ?
ସବୁବେଳେ ତ ସମାନ ଯିବନି ନା।
ନା ନା ନା।
କେତେବେଳେ କଣ ହବ କିଏ କହିପାରିବ ଭାଇ?
କିଏ କହିପାରିବ?
ଏବେ ଭଲ ଅଛି, ଆଉ ଟିକେ ପରେ କଣ ହେଇଯିବ।
ଆଉ ନା।
ତେଣୁକରି କିଏ ତ କହିପାରିବନି। ଆରେ ପାର୍ବତୀ ଶିବ ଅଛି ଆନନ୍ଦରେ ଦିନ କାଟୁଥିବା ସମୟରେ ହୋଇଛି କଣ?
କଣ?
ଆରେ ଲକ୍ଷ୍ମୀ ନାରାୟଣ ମନରେ ଭାବିଲେ।
କଣ ଭାବିଲେ?
ଲକ୍ଷ୍ମୀ ନାରାୟଣ ମନରେ ଭାବିଲେ, ସାନ ଭାଇ ପୁରେ ଯିବା ବୁଲି ବୋଇଲେ। ଲକ୍ଷ୍ମୀଙ୍କ ମୋର ସାନ ଭାଇ ଦେବ ତ୍ରିଲୋଚନ,
ହଉ ହଉ,
ତାଙ୍କ ଗୃହକୁ ଯିବାକୁ ମୋର ହୋଇଛି ମନ।
ଲାଗିଯାଉ।
ତାଙ୍କ ଗୃହକୁ ଯିବାକୁ ମୋର ହୋଇଛି ମନ। ଆଜ୍ଞା, ଲକ୍ଷ୍ମୀ ନାରାୟଣ ଜଣ କଥା ହେଲେ କଣ?
କଣ?
ନା, ଆମେ ଦି ଜଣ ଟିକେ ଯିବା।
ଯିବା।
ସାନ ଭାଇଙ୍କ ଘରକୁ ଯାଇକିରି ବୁଲିକିରି ଆସିବା।
ଆଚ୍ଛା ଆଚ୍ଛା।
ସମସ୍ତେ କହୁଛନ୍ତି ଶତ୍ରୁ ମିତ୍ର ଦି ଜଣ ଗୋଟେ ଗୃହରେ ରହୁଛନ୍ତି।
ରହୁଛନ୍ତି।
ସିଂହ ରହିଲା ଯୋଉଟେ, ବୃଷଭ ରହିଲା ସେଇଠି।
ସେଇଠି।
ସର୍ପ ରହିଲା ଯୋଉଟେ, ମୟୂର ରହିଲା ସେଇଠି।
ଠିକ।
ସର୍ପ ରହିଲା ଯୋଉଟେ, ମୂଷିକ ରହିଲା ସେଇଠି।
ସେଇ ଗୋଟେ ଜାଗାରେ।
ତେଣୁକରି ଯିବା ଟିକେ ଯାଇକିରି ଦେଖିକିରି ଆଇବା କେମିତି ଅଛନ୍ତି ଏମାନେ।
ଆଚ୍ଛା ଆଚ୍ଛା।
ଏମାନେ ବୁଲିବା ପାଇଁ ଆସିଲେ। ଆସିକିରି କୋଉଟେ ପହଞ୍ଚିଲେ ଆଜ୍ଞା?
କୋଉ ଜାଗାରେ ପହଞ୍ଚିଲେ?
ଆରେ ପାର୍ବତୀ ମନ୍ଦିରରେ ପ୍ରବେଶ ହେଲେ। ଦେଖ, ପାର୍ବତୀଙ୍କ ମନ୍ଦିରରେ ପ୍ରବେଶ ହେଲେ। ଯେତେବେଳେ ପାର୍ବତୀ ଯେ ବିଷ୍ଣୁଙ୍କୁ ଦେଖିଦେଲେ, ଶିବ ପାର୍ବତୀ ଯାଇ ମୁଣ୍ଡିଆ ମାରିଲେ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଆଶୀର୍ବାଦ କଲେ ଦେବ ନାରାୟଣ, ଆଶୀର୍ବାଦ କଲେ ଲକ୍ଷ୍ମୀ ନାରାୟଣ। ଆଜ୍ଞା, ଅତି ଶ୍ରଦ୍ଧାରେ ଶିବ ପାର୍ବତୀ ଆସିଲେ, ଲକ୍ଷ୍ମୀଙ୍କର ପାଦ ଛୁଇଁ ପ୍ରଣିପାତ କଲେ, ବିଷ୍ଣୁଙ୍କର ପାଦ ଛୁଇଁ ପ୍ରଣିପାତ କଲେ। ଅତି ଆନନ୍ଦ ଆଜ୍ଞା।
ଆନନ୍ଦ।
କାହିଁକି ନା ଲକ୍ଷ୍ମୀ ନାରାୟଣ ଆସିଛନ୍ତି ଆଜ୍ଞା ଶିବଙ୍କ ପୁରକୁ। ଶିବ ତ ଅତି ଖୁସି। ବୋଇଲେ, ଭାଇନା, କେତେ ଦିନ ହେଲା ଦେଖିନଥିଲି ଭାଇନା।
ଭାଇନା, ମୁଁ ତମକୁ କେବେ ଦେଖିନଥିଲି, ମାଇପୁ ଧରି ଆଇଛ।
ଆରେ ଏମିତି କହିଲେ କିରେ, ମାଇପୁ ଧରିକି ଆଇଛ ବୋଲି?
ଭାଉଜକୁ।
ହଁ, ହେଲା, ଭାଉଜ ବୋଲି ଗମାତ କରିଦଉଛ କିରେ? ହଉ ହଉ ହଉ। ଲକ୍ଷ୍ମୀ ଭାଉଜ ମତେ ଟିକେ ମୁରୁକି ହସିଦେଲେ। ହଉ ହଉ, କଣ ପାଇଁ ଜାଣିଛ?
ନିଶ୍ଚୟ ବୁଢା ବୁଢୀ ହସିବେ।
ଆଜ୍ଞା, ଲକ୍ଷ୍ମୀ ଶିବଙ୍କୁ ଦେଖିକିରି ହସିଲେ କଣ ପାଇଁ?
କାହିଁକି ହସିଲେ?
ଆରେ ଲକ୍ଷ୍ମୀ ସିନା ଶିବଙ୍କୁ ଦେଖିକି ହସୁଛନ୍ତି।
ଆଚ୍ଛା ଆଚ୍ଛା।
କିନ୍ତୁ ଶିବ ମୁଣ୍ଡ ପୋତିକି ଠିଆ ହେଇଛନ୍ତି।
କଣ ପାଇଁ?
ଏଠି ଦିନକର କଥା ଏବେ ଶୁଣ ସୁଜନ, ଦିନକର କଥା ଏବେ ଶୁଣ ସୁଜନ। ଲକ୍ଷ୍ମୀ ନାରାୟଣ ପାଶେ ଶିବ ଆସିଲେ ବହନ। ଲକ୍ଷ୍ମୀ ନାରାୟଣ ପାଶେ ଶିବ ଆସି ପହଞ୍ଚିଲେ। ଯେତେବେଳେ ଶିବ ବିଷ୍ଣୁଙ୍କୁ ଦେଖିଦେଲେ,
ଆଚ୍ଛା।
ଯେତେବେଳେ ଶିବ ବିଷ୍ଣୁଙ୍କୁ ଦେଖିଦେଲେ ଆଜ୍ଞା, ଗୋଟେ ସୁନ୍ଦର କଥା ଆମର ପଣ୍ଡିତ ବନ୍ଧୁ ଶୁଣନ୍ତୁ। ପୂର୍ବ କଥା ମନେ ପଡ଼ିଗଲା ଲକ୍ଷ୍ମୀଙ୍କର। କ'ଣ?
କଣ?
ନା, ଦିନେ ଶିବ ଲକ୍ଷ୍ମୀଙ୍କ ଆଗରେ ଲଙ୍ଗଳା ହେଇଯାଇଥିଲେ ଆଜ୍ଞା। ଆପଣମାନେ ଶୁଣିଲେ ସ୍ତମ୍ଭୀଭୂତ ହେଇଯିବେ।
ଦିନକର ଘଟଣା, ଶିବ ଭଳିଆ ଦେବତା ଲକ୍ଷ୍ମୀଙ୍କ ଆଗରେ ଉଲଗ୍ନ ହେଇଯାଇଥିଲେ।
ନଙ୍ଗଳା ହେଇପଡ।
କଣ ପାଇଁ ଜାଣିଛୁ କିରେ ଉଲ୍ଲା?
କିଅ ପାଇଁ?
ଆରେ ଦିନେ ଲକ୍ଷ୍ମୀନାରାୟଣ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଆସୁଥିବା ସମୟରେ, ଶିବ କଣ କରିଛନ୍ତି ଆଜ୍ଞା?
ଆସୁଥିବା ସମୟରେ
ଲକ୍ଷ୍ମୀନାରାୟଣଙ୍କୁ ପାଖରେ ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଶିବ କଣ କରୁଥିଲେ ଜାଣିଛୁ?
କଣ?
ଆରେ ବାଘ ଛାଲରେ ବାବୁ ପିନ୍ଧୁ ସେ ଥିଲେ, ଦୌଡ଼ି କରି ସର୍ପ ଗୁଡ଼ାଇଥିଲେ।
ଠିକ।
ଦୌଡ଼ି କରି ସର୍ପ ଗୁଡ଼ାଇଥିଲେ ଆଜ୍ଞା। ଭଗବାନ ଶିବଙ୍କ ପାଖରେ ଦୌଡ଼ି ନଥିଲା।
ନାଇଁ ନାଇଁ।
ସାପଟାକୁ ଦୌଡ଼ି କରିଥିଲେ,
ସେଇଟା ବେଲ୍ଟ କରିକି ଭିଡ଼ି ଦେଇଥିଲେ।
ବାଘ ଛାଲଟେ ପିନ୍ଧିଥିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଉଲାରେ ଶୁଣେ, କେତେ ମଜା କଥା ଶୁଣେ।
ହଁ।
ବିଷ୍ଣୁଙ୍କର ବାହନ କଣ?
ବିଷ୍ଣୁଙ୍କର ବାହନ ହଉଛି ଗରୁଡ଼।
ଗରୁଡ଼। ଯେତେବେଳେ ବିଷ୍ଣୁଙ୍କର ବାହନ ଗରୁଡ଼, ଗରୁଡ଼କୁ ଆଜ୍ଞା ସର୍ପଟା ଦେଖିଦେଲା।
ଦେଖିଦେଲା।
ଅଣ୍ଟାରେ ଗୁଡ଼େଇଛନ୍ତି ଶିବ ବାଘ ଛାଲ ସହିତରେ, ବାଘ ଚମଡ଼ା ସହିତ ସର୍ପ ଅଛି ଆଜ୍ଞା। ଯେତେବେଳେ ସର୍ପ ପୁଣି ଗରୁଡ଼କୁ ଦେଖିଦେଲା, ଧୀରେ ଧୀରେ ଅଣ୍ଟାରୁ ସେ ବାହାର ହୋଇଲା। ଆଜ୍ଞା, ଯେତେବେଳେ ଗରୁଡ଼କୁ ଦେଖିଦେଲା, ସର୍ପର ବଡ଼ ଭୟ, କାଳେ ମୋତେ ପକେଇଦେବ ଚୋଟ, ମୋତେ କାଳେ ଭକ୍ଷଣ କରିଦେବ ବୋଲି କ'ଣ କଲା ସର୍ପଟା ଆଜ୍ଞା ପଳେଇଲା, ସେଠୁ ବାହାରିକିରି ପଳେଇଛି। ଏ ଯେଉଁ ବାଘ ଛାଲ ପିନ୍ଧିଥିଲେ ଶିବ, ଏ ବାଘ ଛାଲଟା କ'ଣ ହେଇଛି ଆଜ୍ଞା? ତଳକୁ ପଳେଇଲା। ପାଖରେ ଅଛନ୍ତି ଲକ୍ଷ୍ମୀ ଏବଂ ନାରାୟଣ। ଏ ଲକ୍ଷ୍ମୀ ନାରାୟଣ ପାଖରେ ଥିବା ସମୟରେ ଦେଖିଲା ଆଜ୍ଞା, ଶିବ ଆଉ ଦେଖିନାହାନ୍ତି, ମୁଣ୍ଡିଆ ମାରିବାରେ ବ୍ୟସ୍ତ। ଦେଖିଲା ବେଳକୁ ଲକ୍ଷ୍ମୀ ଦେଖନ୍ତୁ କେମିତି ମୁରୁକି ହସା ଦଉଛନ୍ତି। ଲକ୍ଷ୍ମୀ ଦେଖିଲେ ଆଜ୍ଞା ଶିବ ଉଲଗ୍ନ ହୋଇଯାଇଛନ୍ତି। ଦେଖ, ସେତେବେଳେ ମହାଦେବ ନିଜ ରୂପକୁ ଦେଖିଲେ, କାହିଁ ପାଇଁ ମୋ ଭାଉଜ ହସୁଛ ବୋଇଲେ। ଦେଖ, ତରବରରେ ଦେବ ତ୍ରିଲୋଚନ, ତରବରରେ ଦେବ ତ୍ରିଲୋଚନ ଆଣି ଅଣ୍ଟା ମଧ୍ୟେ ବାଘ ଛାଲ ଗୁଡ଼େଇ ଜାଣ, ଏକ ହସ୍ତରେ ତାହାକୁ ଧରିଲେ, ବିଷ୍ଣୁଙ୍କ ସହିତ ଲଜ୍ଜିତ ହେଲେ। ଦେଖ, ଲକ୍ଷ୍ମୀ ପାଶେ ବିଷ୍ଣୁ ଅଛନ୍ତି ରେ ଆଣ, ଲଜ୍ଜିତ ହୋଇଲେ ଦେବ ତ୍ରିଲୋଚନ, ଲଜ୍ଜିତ ହୋଇଲେ ଦେବ ତ୍ରିଲୋଚନ। ଆଜ୍ଞା, ଉଲଗ୍ନ ରୂପରେ ଥିଲେ ଶିବ। ଲକ୍ଷ୍ମୀ ଦିନେ ତାଙ୍କୁ ଦେଖିଦେଇଥିଲେ, ମାନେ ଶିବଙ୍କୁ ଦେଖିକିରି ଲକ୍ଷ୍ମୀ ବିଚାର କଲେ, ହଁ ମୁଁ ଜାଣିଛି ଶିବ ତମ କଥା ମୁଁ ଜାଣିନି, ତମେ ମୋ ଆଗରେ ଉଲଗ୍ନ ହେଇକିରି ଠିଆ ହେଇ ପଡ଼ିଥିଲ ଗୋଟେ ଥର। ତେଣୁକରି ଆଜ୍ଞା ଲକ୍ଷ୍ମୀକି ବିଷ୍ଣୁ କହିଲେ, ନାରାୟଣ ତମେ ଯିବା ବୋଲି କହୁଛ, ମୁଁ ଯିବି, କିନ୍ତୁ ପୂର୍ବଦିନ କଥା ମନେ ଅଛି ତ? ଦିନେ ମୋ ଆଗରେ ଉଲଗ୍ନ ହେଇକିରି ତମ ଭାଇ ଠିଆ ହେଇଥିଲା, ଏବେ ଯଦି ଯିବି ସେମିତି କ'ଣ ହବ? ହେଠି କଥା ଖରାପ ହବ। କଥା ଖରାପ ହବ।
ତମ ଭାଇ କହିବ ସମ୍ଭାଳିକି ରହିବ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଏମନ୍ତ କହିଛନ୍ତି, ଲକ୍ଷ୍ମୀ ନାରାୟଣ ଆସିଲେ ଆଜ୍ଞା, ଶିବଙ୍କ ପୁରରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା, ଆସିଲେ, ପହଞ୍ଚିଲେ।
ଶିବଙ୍କ ପୁରରେ ପହଞ୍ଚିବା ପରେ ହୋଇଛି କ'ଣ?
କ'ଣ?
ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ପାର୍ବତୀ ଦେଖି ଦେଇଛନ୍ତି, ମୁଣ୍ଡିଆ ମରା କାମ ସରିଗଲା।
ଆଚ୍ଛା, ସରିଲା।
ମୁଣ୍ଡିଆ ମାରିଦେଲେ, ଡାକିଦେଲେ, ଆସନ ପାରିଦେଲେ। ଆସନ ପାରି ଜଣଙ୍କୁ ବସେଇଦେଲେ। ବୋଇଲେ, ଲକ୍ଷ୍ମୀ ତମେ ତମର ଭାଉଜ ନାହିଁ, ମୋର ଯାହା ହବ, ବଡ଼ ଯା ତମେ ମୋ ନାନୀ ହବ।
ଭାଉଜ।
କି ବିଷ୍ଣୁ ତ ଗୋଟେ ହିସାବରେ ପାର୍ବତୀଙ୍କର ଭାଇ ହେବେ, ଗୋଟେ ହିସାବରେ ଦେଢ଼ଶୁର ହେବେ। ହଉ ଭାଇନା, ତମ ଘରକୁ ଗଲେ ଦେଢ଼ଶୁର ବା, ଏଇଟା ମୋର ଭାଇନା ହବ, ହେଲା। ମୁଁ ତମ ଘରକୁ ଗଲେ ମୋତେ ଦେଢ଼ଶୁର ହିସାବ କରିବ, ହେଲା। ମୁଁ ଏବେ ତମର ଭାଇନା, ଭାଇନା ସେଟା ବୈଧ। ଲକ୍ଷ୍ମୀନାରାୟଣ ବିରାଜମାନ କରିଛନ୍ତି ଆଜ୍ଞା ଆସନ ଉପରେ। ଏ ସମୟରେ ଶିବ କହିଲେ, ଇଆଡ଼କୁ ଧୀରେ ଡାକିକି ନେଇ ଆଣିଲେ, କହିଲେ ପାର୍ବତୀ, ମୋ ଭାଇନା ଆଇଛନ୍ତି।
ପାର୍ବତୀ, ମୋ ଭାଇ ଭାଉଜ ଆଇଛନ୍ତି।
ମୋ ଭାଇନା ଭାଉଜ ଆଇଛନ୍ତି, ଆଜି ଟିକେ ଭଲ ଭାବରେ ରୋଷେଇବାସ କରିବ।
ଆଜି ଭଲ ଭାବେ କରିବୁ।
କ'ଣ?
ଖାଇବାକୁ।
ହଁ, ଭଲ ଭାବେ ଟିକେ ରୋଷେଇବାସ କରିବ। ରୋଷେଇବାସ କଲେ ମୋ ଭାଇନା ଭାଉଜ ଖୁସି ହେବେ।
ମୋ ଭାଇନା ଭାଉଜ ଖାଇବେ।
ହଁ, ଟିକେ ଭଲ ଭାବେ ରାନ୍ଧିବ।
ହେଲା।
ରାନ୍ଧିବ ତ?
ହଁ, ନିଶ୍ଚୟ।
ରାନ୍ଧିବ।
ହଁ।
ପାର୍ବତୀ, ମନେ ରହିଲା ତ?
ହଁ। ମନେ ରହିଲା।
ପାର୍ବତୀ କି ଶିବ କହିଦେଇଛନ୍ତି ରାନ୍ଧିବା ପାଇଁ। ଲକ୍ଷ୍ମୀନାରାୟଣ ଅତି ଧ୍ରୁବରେ ଅତି ଆନନ୍ଦରେ ବସିଛନ୍ତି।
ଆଚ୍ଛା ଆଚ୍ଛା।
ପାର୍ବତୀ ସଜବାଜ ହଉଛନ୍ତି, ରୋଷେଇ କରିବେ।
ଆଚ୍ଛା।
ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ କେମିତି ପାର୍ବତୀ ଲକ୍ଷ୍ମୀନାରାୟଣଙ୍କୁ ଖାଇବା ବ୍ୟଞ୍ଜନ ଦେଉଛନ୍ତି। ଅତି ସୁନ୍ଦର ବିଷୟବସ୍ତୁ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ। ଅଗଣିତ ଶ୍ରୋତା ବନ୍ଧୁ ଯେତେ ମୋର ଅଛନ୍ତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର, ଯେତେ ମୋର କର୍ମକର୍ତ୍ତା, ଯେତେ ମୋର ଅଗଣିତ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ହେ ଜଗନ୍ନାଥ ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖି ସମସ୍ତେ ମଙ୍ଗଳରେ ରହନ୍ତୁ, ସମସ୍ତେ ଆନନ୍ଦରେ ରହି ମୁଖେ ଉଚ୍ଚାର କରନ୍ତୁ ଜୟ ଜଗନ୍ନାଥ।